ତନ୍ମୋ ଦେବୀରଭୀଷ୍ଟୟ ଆପୋ ଭବନ୍ତୁ ପ୍ରୀତये ସଂଯୋରଭିସ୍ତ୍ରୁବନ୍ତୁ ନ। ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ମ ସୌରୀ ପ୍ରଚୋଦୟାତ୍। ଗ୍ରହମଣ୍ଡଳ ମଧ୍ୟରେ ମହାଗ୍ରହ ଶନି ନ୍ୟାୟାଧୀଶ ଅଟନ୍ତି ଏବଂ କର୍ମ ପ୍ରଦାତା ମଧ୍ୟ ଅଟନ୍ତି। ଶନିଙ୍କର ବିନା ଆଶୀର୍ବାଦରେ କୌଣସି ବ୍ୟକ୍ତି ବିଶେଷ ଉତ୍ତମ କର୍ମ ଏବଂ ଉତ୍ତମ ସୁଖ ପ୍ରାପ୍ତ କରିପାରେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ଶନିଙ୍କ ଯେଉଁ ବକ୍ରି ଚଳନ ହେଲା ମକର ରାଶିକି, ସେ ବକ୍ରି ଚଳନ ପ୍ରଭାବରେ ବୃଷ ରାଶି, ବୃଷ ଲଗ୍ନ ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିବ ଶନିଙ୍କର ଏହି ଚଳନ ଜାନୁଆରୀ ମାସ 13 ତାରିଖ ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନେ ଏ ସମୟରେ ସାବଧାନ ରହିବାର ଆବଶ୍ୟକତା ରହିଛି। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କାର୍ଯ୍ୟ କରିବାକୁ ଚେଷ୍ଟା କରିବା ଉଚିତ। ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନେ ଅଳସୁଆ ହେଇଯିବେ, ଅର୍ଥାତ୍ କର୍ମ କରିବାକୁ ସେମାନେ ପସନ୍ଦ କରିବେ ନାହିଁ ବା କର୍ମ ଭୀରୁ ହେଇଯିବେ ସେମାନେ। ବୃଷ ରାଶି ରାଶିଆଧିପତି ଶୁକ୍ର, ଯାହାକି ଶନି ମହାଗ୍ରହଙ୍କର ମିତ୍ରକାରକ ଗ୍ରହ ଏବଂ ଶନି ମହାଗ୍ରହ ମଧ୍ୟ ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ନବମ ଭାବରେ ଗୋଚର କରୁଛନ୍ତି। ତେଣୁ ନବମ ଭାବ ଭାଗ୍ୟର ଭାବ ଏବଂ ପିତାଙ୍କର ମଧ୍ୟ ଭାବ ଅଟେ। ତେଣୁ ବୃଷ ରାଶି ଓ ବୃଷ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ବିଶେଷ କରି ପିତାମାତାଙ୍କ ସହିତ କୌଣସି ପ୍ରକାରର ମନାନ୍ତର ମତାନ୍ତର ସୃଷ୍ଟି ହେବାର ଯୋଗ ଦେଖାଉଛି। ପିତାମାତାଙ୍କ ସହିତ ସେମାନଙ୍କର କୌଣସି ପ୍ରକାରର ବାଦ ବିବାଦ ସୃଷ୍ଟି ହେବ। ପିତାମାତାଙ୍କର କଥା ସେମାନେ ମାନି ନପାରନ୍ତି। ପିତାମାତାଙ୍କ ସହିତ ସେମାନେ ଉତ୍ତମ ବ୍ୟବହାର ପ୍ରଦର୍ଶନ ନ କରିପାରନ୍ତି। ଯେଉଁମାନଙ୍କର ବୃଷ ରାଶିର ପୁତ୍ର ବା କନ୍ୟା ରହିଛି, ସେ ପିତାମାତା ହୁଏତ ସେମାନଙ୍କର ସନ୍ତାନ ଉପରେ ସନ୍ତୁଷ୍ଟ ନଥାଇପାରନ୍ତି ବର୍ତ୍ତମାନ ସମୟରେ। ତେଣୁ ପିତାମାତାଙ୍କୁ ଅନାଦର କରିବାକୁ କଦାପି କୌଣସି ସନ୍ତାନ ଚେଷ୍ଟା କରିବେ ନାହିଁ। ଯଦି ବା କରୁଥାନ୍ତି, ସେଥିରୁ ନିବୃତ୍ତ ରୁହନ୍ତୁ। ପିତାମାତାଙ୍କର ବିନା ଆଶୀର୍ବାଦରେ ଆପଣଙ୍କ ଜୀବନରେ ଆପଣ କଦାପି ସୁଖ ପ୍ରାପ୍ତ କରିପାରିବେ ନାହିଁ। ଏବଂ ନିଜର ବାଣୀ ପ୍ରତି ସଂଯମତା ରଖନ୍ତୁ। ବୃଷ ରାଶି, ବୃଷ ଲଗ୍ନ, ଉଭୟ ମହିଳା ଓ ପୁରୁଷ ନିଜର ବାଣୀ ପ୍ରତି ସତର୍କ ଏବଂ ସଂଯମ ରହିବାକୁ ଆବଶ୍ୟକ। ଯେଉଁ କାମଟି ଆପଣ ଉପଯୁକ୍ତ ସମୟରେ କରିନପାରିବେ, ସେ କାର୍ଯ୍ୟ ବିଷୟରେ ଅଯଥା ଆଲୋଚନା କରନ୍ତୁ ନାହିଁ। ଯେଉଁ କାର୍ଯ୍ୟଟିକୁ ଆପଣ ପୂର୍ଣ୍ଣାଙ୍ଗ କରିପାରିବେନି, ସେ ବିଷୟରେ ଚିନ୍ତା କରନ୍ତୁ ନାହିଁ। ଆଳସ୍ୟ ତ୍ୟାଗ କରନ୍ତୁ ଏବଂ ନିଜର କର୍ମ ପ୍ରତି ଧ୍ୟାନ ଦେବାକୁ ଚେଷ୍ଟା କରନ୍ତୁ। ଯେଉଁ ବୃଷରାଶି ବ୍ୟକ୍ତିବିଶେଷମାନେ କର୍ମ ଅନୁସନ୍ଧାନରେ ଅଛନ୍ତି, ନୂତନ କର୍ମ ପ୍ରାପ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି, ନୂତନ ବ୍ୟବସାୟ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେମାନଙ୍କର ଭାଗ୍ୟ ସେମାନଙ୍କୁ ସାଥ ଦେଉନାହିଁ। ସେ କ୍ଷେତ୍ରରେ ଆପଣ ପ୍ରୟାସ ଜାରି ରଖନ୍ତୁ। ନିଶ୍ଚିତ ଭାବରେ ସେପ୍ଟେମ୍ବରର ଶେଷ ସୁଦ୍ଧା ବା ଅକ୍ଟୋବରର 15 ତାରିଖ ମଧ୍ୟରେ ଆପଣ ନୂତନ କର୍ମ ଏବଂ ନୂତନ ବ୍ୟବସାୟ କରିବାରେ ସଫଳତା ଲାଭ କରିବେ। ପ୍ରତ୍ୟେକ କାର୍ଯ୍ୟକୁ ମହତ୍ତ୍ୱ ଦିଅନ୍ତୁ, ପ୍ରତ୍ୟେକ କାର୍ଯ୍ୟକୁ ତଦାରଖ କରନ୍ତୁ। ନିଜର ଯଦି ବ୍ୟବସାୟ କ୍ଷେତ୍ର ଅଛି, ନିଜର ଯଦି କର୍ମକ୍ଷେତ୍ର ଅଛି ବା ଯେକୌଣସି କାର୍ଯ୍ୟକ୍ଷେତ୍ରରେ ଆପଣ ଥାନ୍ତୁ ନା କାହିଁକି, ନିଜ କର୍ମକୁ ଗୁରୁତ୍ୱ ଦେବାକୁ ଚେଷ୍ଟା କରନ୍ତୁ। ନଚେତ୍ ଆପଣଙ୍କ ପାଖରୁ ଆପଣଙ୍କର କର୍ମ ଚାଲିଯିବ। କୌଣସି ପ୍ରକାରର ପ୍ରତିକାରର ବ୍ୟବସ୍ଥା କଲେ ମଧ୍ୟ ଫଳପ୍ରଦ ହେବ। ତେଣୁ ଆପଣା ହସ୍ତେ ଜିହ୍ୱା ଛେଦି, କିଏ ଅଛି ତାର ପ୍ରତିବାଦୀ? ତେଣୁ ଆପଣ ନିଜ କର୍ମ ପ୍ରତି ଦାୟିତ୍ୱବାନ ହେବାକୁ ଚେଷ୍ଟା କରନ୍ତୁ। କୌଣସି କାରଣରୁ ପାରିବାରିକ ଅସନ୍ତୋଷ ଦେଖାଦେଇପାରେ। ପରିବାର ମଧ୍ୟରେ, ପତି ପତ୍ନୀ ଦାମ୍ପତ୍ୟ ଜୀବନରେ, ଭାତୃ ଭଗ୍ନୀ ମଧ୍ୟରେ, ମିତ୍ର ମିତ୍ର ମଧ୍ୟରେ, ସହକର୍ମୀମାନଙ୍କ ସହିତ ବିବାଦପୂର୍ଣ୍ଣ ସମୟ ସୃଷ୍ଟି ହେବାର ଯୋଗ ମଧ୍ୟ ରହୁଅଛି। ପ୍ରତ୍ୟେକ କାର୍ଯ୍ୟକୁ ତଦାରଖ ହିସାବରେ କରିବାକୁ ଚେଷ୍ଟା କରନ୍ତୁ। ଦୂରସ୍ଥାନକୁ ଯାତ୍ରା କରିବା ପୂର୍ବରୁ ଭାବିଚିନ୍ତି ଯାତ୍ରା କରିବାକୁ ଚେଷ୍ଟା କରନ୍ତୁ। କୌଣସି ବ୍ୟକ୍ତି ବିଶେଷ ସହିତ ବିବାଦ କରିବାକୁ କଦାପି ଚେଷ୍ଟା କରନ୍ତୁ ନାହିଁ, ହଇରାଣ ହେଇଯିବେ, ରାଜଦଣ୍ଡ ପର୍ଯ୍ୟନ୍ତ ଦୁଃଖ, କଷ୍ଟ, ପୀଡ଼ା ଭୋଗ କରିବେ। କୌଣସି ଦ୍ରବ୍ୟ, ବସ୍ତୁ, ଧାତୁ ନିଜ ଆଖି ସାମ୍ନାରେ ରଖନ୍ତୁ, ଚୋରି ହେବାର ଯୋଗ ରହୁଛି। କୌଣସି ପ୍ରକାରର ଜମି ସଂକ୍ରାନ୍ତୀୟ, ଭୂମି ସଂକ୍ରାନ୍ତୀୟ କନ୍ଦଳ ସୃଷ୍ଟି ହେବାର ଯୋଗ ରହୁଛି। ଶତ୍ରୁ ସୃଷ୍ଟି ହେବାର ଯୋଗ ରହୁଛି। ଆକସ୍ମିକ ଭାବରେ ଧନ ବ୍ୟୟ ହେବାର ଯୋଗ ରହୁଛି। ତେଣୁ ଏ ସମୟରେ ଆପଣ ସାବଧାନ ହିସାବରେ ରହି ପ୍ରତ୍ୟେକ କାର୍ଯ୍ୟକୁ ସମ୍ପାଦନ କରିବାକୁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ଦିନ ଓମ୍ ସମ୍ ଶନିଶ୍ଚରାୟ ନମଃ ମନ୍ତ୍ର ପାଠ କରନ୍ତୁ। ଓମ୍ ନମଃ ଶିବାୟ ମନ୍ତ୍ର ପାଠ କରନ୍ତୁ। ମହାଲକ୍ଷ୍ମୀଙ୍କର ଚାଳିଶା ପାଠ କରିବାକୁ ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।